ଲୋକଙ୍କ ମଧ୍ୟରେ ଗୋଟେ ଭଲ ବିଚାରଧାରା ଆସିବ, କାରଣ ବାବାଙ୍କର ଯେଉଁ ପଦ୍ଧତିଟା, ସେ ଜାତି ଫାତି କିଛି ନାହିଁ, କାହାର ଜମିଦାରୀ ନୁହେଁ, ବହୁତ ଦେଖେଇବାର ବଡ଼ କିଛି ନାହିଁ। ଆଉ କେହି ଗୋଟେ ବଡ଼ ଲୋକ ପଇସା ଆଣିବ, ଛୋଟ ଲୋକ କେହି ପଚାରିବ, ସେଟା ନାହିଁ।
କୋଉ ବିପଦରେ ଠିଆ ହେଲେ ସିଏ ଆମକୁ ସାହାଯ୍ୟ କରି ବିପଦରୁ କିପରି ରକ୍ଷା ପାଇବୁ ଆମେ, ଆମକୁ ଆଗକୁ ନେଇ ଚାଲିକି ଯାଆନ୍ତି। ବାବାଙ୍କ ବିଷୟରେ କହିବା ବହୁତ କଷ୍ଟ। ବାବା ଅଛନ୍ତି ସର୍ବସ୍ୱ, ବାବା ସବୁ ଜାଣନ୍ତି। ତାଙ୍କ ବିଷୟରେ କହିବା ପାଇଁ କ'ଣ କହିବି ଆଉ।
କିଛି ଆଗେଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। କେନ୍ଦ୍ରାପଡ଼ାର ଅନେକ ବଦାନ୍ୟ ବ୍ୟକ୍ତି, ଓଡ଼ିଶାର ଅନେକ ବଦାନ୍ୟ ବ୍ୟକ୍ତି ଏବଂ ବିଶେଷ କରି ସାଇ ବିହାରର ଯେଉଁମାନେ ରହୁଛନ୍ତି, ଆମେ ଗୁରୁଜୀଙ୍କୁ ପୁଣି ପାଇଛୁ।
ସାଇ ବାବାଙ୍କ ମୁଖ୍ୟ ଭକ୍ତ ତଥା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଥିବା ପୂଜ୍ୟ ଗୁରୁଜୀ ଡ଼.ଚନ୍ଦ୍ରଭାନୁ ଶତପଥିଙ୍କ କରକମଳରେ କେନ୍ଦ୍ରାପଡ଼ା ଗରାପୁର ସାଇବିହାର ଠାରେ ନୂର୍ତନ ସାଇ ମନ୍ଦିର ଉଦଘାଟନ ଓ ଶ୍ରୀ ସାଇନାଥଙ୍କ ଭବ୍ୟ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଗରାପୁରଠାରେ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ଓ ସୌଭାଗ୍ୟ ମଣ୍ଡପ ନିକଟରେ ସାଇନାଥଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସାଇ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଭବ୍ୟ ଉଦ୍ଘାଟନ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଭାରତବର୍ଷ ତଥା ଓଡ଼ିଶାର ସାଇ ଟ୍ରଷ୍ଟିଜ୍, ବହୁ ସାଇ ପ୍ରେମୀ ଓ ଭକ୍ତ ଯୋଗ ଦେଇଥିଲେ। ଏହି ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ବହୁ ଦିନରୁ ଉଦ୍ୟମ କରିଥିବା ବେଳେ ତାଙ୍କୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଶ୍ରୀ ଶିରିଡ଼ି ସାଇ ଜନକଲ୍ୟାଣ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଦେଖିବା ସହିତ ବାବାଙ୍କ ଚରଣ ସ୍ପର୍ଶ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଗୁରୁଜୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ।
Archana Nayak, known as Appa of this area, ସିଏ ଆମ ସାଙ୍ଗରେ ସାଇ ମୁଭମେଣ୍ଟ ଯୋଡ଼ିଥିଲେ। ବାବାଙ୍କର ଓଡ଼ିଶାରେ ଯେତେ ମନ୍ଦିର ହେଲା, ପ୍ରଥମଟା ତ ମୁଁ କରିଥିଲି 1995ରେ ଟଙ୍କପାଣିର, ମୁଁ ସେଠୁ ବର୍ତ୍ତମାନ କରୁଛି। ଲୋକଙ୍କ ମଧ୍ୟରେ ଗୋଟେ ଭଲ ବିଚାରଧାରା ଆସିବ, କାରଣ ବାବାଙ୍କର ଯେଉଁ ପଦ୍ଧତିଟା, ସେ ଜାତି ଫାତି କିଛି ନାହିଁ, କାହାର ଜମିଦାରୀ ନୁହେଁ, ବହୁତ ଦେଖେଇବାର ବଡ଼ କିଛି ନାହିଁ। ଆଉ କେହି ଗୋଟେ ବଡ଼ ଲୋକ ପଇସା ଆଣିବ, ଛୋଟ ଲୋକ କେହି ପଚାରିବ, ସେଟା ନାହିଁ। ମାନେ ତମେ ଯାହା, ମୁଁ ଯାହା, ସମସ୍ତେ ସେଇଆ। ଛୁଆମାନଙ୍କ ପାଇଁ ବିଶେଷତଃ ତାଙ୍କର ସ୍ନେହ ଭାବ ଥିଲା, ଆଉ ପରସ୍ପର ସାହାଯ୍ୟ କରିବେ, ହ୍ୟୁମାନିଟେରିଆନ ଗ୍ରାଉଣ୍ଡଟା ଥିଲା। ଆଉ ନିଜର ବହୁତ ମହିମା ମଣ୍ଡିତ ହେଇକି ସେ ପୂଜା ଫୂଜା ସେ କରୁନଥିଲେ। ଆମକୁ ଗୋଟେ ସରଳ ସହଜ ବ୍ୟକ୍ତିତ୍ୱ ଦରକାର ଥିଲା, ଆମ ଭିତରେ ଆସିଲା, ସେ ପାଇଁ ଏତେ ଗ୍ରହଣୀୟ ହେଉଛି। ଆଉ ତମେମାନେ ବି ସେଥିରେ ଅଛ ଯା।
ଅର୍ଚ୍ଚନା ନାୟକ, ପୂର୍ବତନ ସାଂସଦ।
ସାଇ ମନ୍ଦିର ପ୍ରତିଷ୍ଠା ଆଜି ଭବ୍ୟ ମନ୍ଦିର ପ୍ରତିଷ୍ଠାରେ ଗୁରୁ ଶ୍ରୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯୋଗ ଦେଇଥିଲେ ଏବଂ ସାଇମୟ ପରିବେଶ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା, କ'ଣ କହିବେ?
ନା, ଆମର ସୌଭାଗ୍ୟ, ଆଜି ଗୁରୁଜୀ ଗରାପୁରସ୍ଥ ସାଇ ବିହାରକୁ ଆସିଥିଲେ ସାଇ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ଦୀର୍ଘ ବର୍ଷ ଧରିକି ସାଇ ମନ୍ଦିର ହେଇପାରୁନଥିଲା। ବହୁ ବଦାନ୍ୟ ଲୋକଙ୍କର ସହଯୋଗରେ ଏବଂ ସାଇ ବିହାରର ଯେଉଁ କଲୋନୀ ଲୋକମାନଙ୍କର ସହଯୋଗରେ ଆଜି ସାଇ ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଭାରତବର୍ଷର ବିଭିନ୍ନ ସାଇ ମନ୍ଦିରର ଟ୍ରଷ୍ଟିମାନେ ଆସିଥିଲେ, ଓଡ଼ିଶାର ବିଭିନ୍ନ ସାଇ ମନ୍ଦିରର ଟ୍ରଷ୍ଟିମାନେ ମଧ୍ୟ ଆସିଥିଲେ। ଏବଂ ଆଜି ଆମର ସୌଭାଗ୍ୟ ଯେ ଆଧ୍ୟାତ୍ମିକ ଗୁରୁ, ଯିଏକି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ଗୁରୁ ଏବଂ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତ ପ୍ରଚାରକ, ସେ ଆଜି ମନ୍ଦିରର ପ୍ରାଣ ପ୍ରତିଷ୍ଠା କଲେ ଏବଂ ଆମେ କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ପାଇଛୁ, ଭକ୍ତମାନଙ୍କର ସହଯୋଗ ପାଇଛୁ ଏବଂ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ପାଇଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ନିଜ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କଣ କହିବେ, ଆଜି ଗରାପୁରରେ ଶ୍ରୀ ସାଇଙ୍କ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଯୋଗ ଦେଇଛନ୍ତି। ଆଶା ଇଏ ପରିଚୟ କଣ
ଆଜ୍ଞା, ଯାହା ବଡ଼ ଖୁସିର ଦିବସ ଆଜି। ଦିନଟି ଭାରି ଶୁଭମୟ କି ଆମ ଅଞ୍ଚଳରେ ସାଇବାବାଙ୍କର ଗୋଟିଏ ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ଲାଭ କଲା। ଆଜି ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥିଙ୍କ ଦ୍ୱାରା ତାଙ୍କ କରକମଳରେ ଏ ମନ୍ଦିର ଆଜି ପ୍ରତିଷ୍ଠା ଲାଭ କରୁଛି। ଆମ ଅଞ୍ଚଳ ପାଇଁ ନିହାତି ବଡ଼ ଗୌରବର କଥା। ଲୋକମାନେ ବଡ଼ ଉତ୍ସାହର ସହ ଆଜି ସମସ୍ତେ ଏହି ମନ୍ଦିର ପ୍ରତିଷ୍ଠା ଯୋଗ ଦେଇଛନ୍ତି। ଆମେ ଦେଖୁଛୁ ବହୁତ ଭିଡ଼ ଆଜି। ଭଗବାନଙ୍କ ପ୍ରତି ସେତିକି ଆସ୍ଥା ବିଶ୍ୱାସ ଅଛି ଲୋକମାନଙ୍କର ଏବଂ ଆମ ଅଞ୍ଚଳରେ ଏଇ ଯେଉଁ ଜାଗାରେ ମନ୍ଦିରଟି ତିଆରି ହେଲା, ଆଗାମୀ ଦିନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏ ଗାଁରେ ସୃଷ୍ଟି ହେବ, ଏ ଅଞ୍ଚଳରେ ସୃଷ୍ଟି ହେବ। ତେଣୁ ଏଠିକାର ଯେଉଁମାନେ କର୍ମକର୍ତ୍ତା ମାନେ, ଯେଉଁମାନେ ନିଜର ତନ ମନ ଧନ ଦେଇକି ଏ ମନ୍ଦିର ପ୍ରତିଷ୍ଠାରେ ଲାଗିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇ ମନ୍ଦିର ଆଗାମୀ ଦିନରେ ବହୁ ଲୋକଙ୍କର ବହୁ ଉପକାରରେ ଆସିବ, ଆଶାବାଦୀ ଅଛି।
ନମସ୍କାର, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ମୋକ୍ଷଦା ମହାନ୍ତି, 7 ନମ୍ବର ଜୋନ୍। ଆଜି ବହୁତ ପବିତ୍ର ଦିନ। ଆଜି ବାବାଙ୍କ ଚରଣ କମଳରେ ମୋର ଅଶେଷ ଅଶେଷ କୋଟି ପ୍ରଣାମ। ବାବାଙ୍କର ଯୋଉ ଶ୍ରଦ୍ଧା ସବୁରି, ଏଇ ଶ୍ରଦ୍ଧା ସବୁରିକି ନେଇ ହିଁ ଆମେ ସମସ୍ତେ ଆଗକୁ ବଢିବାର ଅଛି। ମନ ଭିତରେ ଶ୍ରଦ୍ଧା ଏବଂ ସମସ୍ତଙ୍କୁ ନିଜ ଆପଣାର କରିପାରିଲେ, ଆପଣ ସାଇ ଚରିତ୍ରରେ ଆମେ ଏହା ହିଁ ପଢିଛୁ ଯେ ଯେତେବେଳେ ମଣିଷ ନିଜକୁ ସମସ୍ତଙ୍କୁ ଶ୍ରଦ୍ଧା ଦେଇପାରେ ଏବଂ ସମସ୍ତଙ୍କୁ ନିଜର ଆପଣାର କରିପାରେ, ବାବାଙ୍କର ଏଇଟା ଥିଲା ପ୍ରଥମ ଉପଦେଶ, ଯାହାକୁ ତମେ ନିଜର ଶ୍ରଦ୍ଧା କରିପାରୁଛ ସେଇ ମୋ ପ୍ରିୟ ଭକ୍ତ ହେଇକି ରହିବ। ବାବାଙ୍କ ପାଇଁ ମୁଁ କଣ କହିବି? ମୁଁ ଜଣେ ବାବାଙ୍କର ଡିଭୋଟି। ବାବାଙ୍କୁ ମୁଁ ଯେତେ ଥର ଦେଖିଛି, ମୋ ମନ ସ୍ପନ୍ଦନ ଭିତରେ ମୁଁ ରଖିଛି। ବାବାଙ୍କର ଅଶେଷ ଅଶେଷ କରୁଣା ସମସ୍ତଙ୍କ ଉପରେ ରହିଥାଏ। ଆଉ ତାଙ୍କ ପାଖରେ ଯଦି କୌଣସି ଗୋଟେ ଦୁଃଖର ଇଏ କହନ୍ତି, ବାବା କେବେ କାହା ଦୁଃଖ ସହିପାରନ୍ତିନି, ତାକୁ ଦିନେ ନା ଦିନେ ସେ ପୂରଣ କରନ୍ତି। ଏଇଟା ମୋ ନିଜର ଅଭିଜ୍ଞତା ମୁଁ କହୁଛି। ଆଉ ବାବାଙ୍କୁ ଯେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯାହାକୁ ପଚାରିବେ, ବାବାଙ୍କର ଅପାର କରୁଣା ସମସ୍ତ। ବାବାଙ୍କ ହାତ ପାଖରୁ କେହି ନିରାଶ ହେଇ କେବେ ଫେରିନି। ଆଉ ମୁଁ ଏତିକି ଜାଣେ, ବାବା ସବୁଆଡ଼େ ସବୁ ଦିଗରେ ଅଛନ୍ତି, ସେ ସଦା ସର୍ବଦା ଆମ ପାଖରେ ଅଛନ୍ତି। କୋଉ ବିପଦରେ ଠିଆ ହେଲେ ସିଏ ଆମକୁ ସାହାଯ୍ୟ କରି ବିପଦରୁ କିପରି ରକ୍ଷା ପାଇବୁ ଆମେ, ଆମକୁ ଆଗକୁ ନେଇ ଚାଲିକି ଯାଆନ୍ତି। ବାବାଙ୍କ ବିଷୟରେ କହିବା ବହୁତ କଷ୍ଟ। ବାବା ଅଛନ୍ତି ସର୍ବସ୍ୱ, ବାବା ସବୁ ଜାଣନ୍ତି। ତାଙ୍କ ବିଷୟରେ କହିବା ପାଇଁ କଣ କହିବି ଆଉ? ଯେତିକି ଜାଣିଛି ସେତିକି ହିଁ ମୁଁ କହୁଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.